ବଞ୍ଚାଅ, କିଏ କୋଉଠି ଅଛ? ମତେ ବଞ୍ଚାଅ, ମତେ ଆଦ୍ୟା ଜୀବନରୁ ମାରିଦବ, ବଞ୍ଚାଅ।
ଅଙ୍କିତା ଆଦ୍ୟା ନାଁ ନେଇ ଚିତ୍କାର କରୁଛି।
ବାବା, ବାବା, ଜଲ୍ଦି ଆସନ୍ତୁ, ନହେଲେ ବହୁତ ଡେରି ହେଇଯିବ।
ହଁ।
ବଞ୍ଚାଅ ମତେ। ମତେ ବଞ୍ଚାଅ, ଆଦ୍ୟା ମତେ ମାରିଦବ, ତାପରେ ମତେ ବଞ୍ଚାଅ, ଆଦ୍ୟା ମୋ ଜୀବନ ମାରିଦବ, ଆଦ୍ୟା ମୋ ଜୀବନ ମାରିଦବ।
ଅଙ୍କିତା, ତମର ଏମିତି ଅବସ୍ଥା କେମିତି ହେଲା?
ଦିଦି, ଆଦ୍ୟା ମତେ ଜୀବନରୁ ମାରିଦବ। ନାଇଁ ନାଇଁ ନାଇଁ, ମତେ ମାରନି ଆଦ୍ୟା, ମତେ ମାରନି, ମତେ ଜୀବନରୁ ମାରିଦବ ଆଦ୍ୟା। ତମେ ଜାଣିଛ, ଆଦ୍ୟା ମତେ ଜୀବନରୁ ମାରିବାକୁ ଚେଷ୍ଟା କରୁଥିଲା, ଜୀବନରୁ ମାରିବାକୁ।
ନାଇଁ ଅଂଶ, ମୁଁ ଦିଦିର ସେମିତି କିଛି ବି କ୍ଷତି କରିନି।
ଦେଖୁଛ ତ ଆଦ୍ୟା କେମିତି ନିରୀହ ହେବାର ଆକ୍ଟିଂ କରୁଛି। ହେ ଭଗବାନ, କେତେ ମିଛ! ହଁ, ମୁଁ ସମସ୍ତଙ୍କ ସାମ୍ନାରେ ତାର ସତ କହିଦେଲି ବୋଲି ସେ ମୋ ପାଖରୁ ପ୍ରତିଶୋଧ ନଉଛି। ମତେ ମାରି ସାରିବା ପରେ ସେ ଘରର ସମସ୍ତଙ୍କୁ ମାରିଦବ, ସମସ୍ତଙ୍କୁ ମାରିଦବ।
ଅଂଶ, ମା, ବାପା, ଆପଣମାନେ ସମସ୍ତେ ମୋତେ ବିଶ୍ୱାସ କରନ୍ତୁ, ମୁଁ ସେମିତି କିଛି ବି କରିନି। ଦିଦି ମୋତେ ଫସେଇବାକୁ ଚାହୁଁଛି, ଆଉ ଏସବୁ କାମ ଦିଦି କରିଛି। ଏସବୁ ଦିଦିର ପ୍ଲାନ୍ ଥିଲା ଅଂଶ। ମତେ ବିଶ୍ୱାସ କର ଅଂଶ, ମୁଁ ଏସବୁ କିଛି ବି କରିନି। ଓଲଟି ଦିଦି ତା ନିଜକୁ ନିଜେ ଜଖମ କରିକି ମୋ ମୁଣ୍ଡ ଉପରେ ସବୁ ଦୋଷ ଲଦି ଦଉଛି। ମୁଁ ସତ କହୁଛି ଅଂଶ।
ଶେଷରେ ତମେ ଅପରାଧୀ ବୋଲି ନିଜ ପ୍ରମାଣ ନିଜେ ଦେଇଦେଲ ତ। ଅଙ୍କିତା ଠିକ କଥା କହୁଥିଲେ, ତମେ ଏ ଘରକୁ ତମ ପ୍ରତିଶୋଧ ନବା ପାଇଁ ଆସିଛ, ଆମ ସମସ୍ତଙ୍କୁ ଜୀବନରୁ ମାରିଦେବା ପାଇଁ ଆସିଛ ତମେ।
ନାଇଁ ଅଂଶ, ମତେ ବିଶ୍ୱାସ କର, ମୁଁ ଏସବୁ କିଛି ବି କରିନି। ଦିଦି ନିଜକୁ ନିଜେ ସଜା ଦେଇକି ସବୁ ଦୋଷ ମୋ ମୁଣ୍ଡ ଉପରେ ଲଦି ଦଉଛି। ଏମିତିକି ମୁଁ ତ ତାକୁ ଏସବୁ କରିବା ପାଇଁ ମନା କରୁଥିଲି। ସତ କହୁଛି ଅଂଶ, ମୁଁ ଏସବୁ କିଛି ବି କରିନି।
ଲାଗିଥିବା ଏ ରକ୍ତକୁ ଦେଖିପାରୁଛ? ଏଇ ରକ୍ତ ହିଁ ହଉଛି ତମେ ମିଛ କହୁଥିବାର ପ୍ରମାଣ।
ଭାଇ, ସେ
ଗୋଟେ ବି ଶବ୍ଦ ମୁଁ ତୋ ମୁହଁରୁ ଶୁଣିବାକୁ ଚାହୁଁନି। ଚୁପ୍ ରହ, ଏକଦମ ଚୁପ୍। ବାବା, ବାବା, ଜଲ୍ଦି ପୋଲିସକୁ ଡାକନ୍ତୁ। ଆଦ୍ୟା ଏ ଘର ପାଇଁ ଗୋଟେ ବିପଦ ପାଲଟି ସାରିଲେଣି। ଆଜି ସେ ଅଙ୍କିତାଙ୍କୁ ଜୀବନରୁ ମାରିଦେବାକୁ ଚେଷ୍ଟା କରୁଛନ୍ତି, ଆଉ କାଲି ସକାଳେ ଆଉ କାହାକୁ ମାରିଦେବାକୁ ଚେଷ୍ଟା କରିବେ। ବାବା, ଭାବୁଛନ୍ତି କ'ଣ? ଆପଣ ପୋଲିସକୁ କଲ୍ କରନ୍ତୁ। ବାବା, ଆପଣ ପୋଲିସକୁ କଲ୍ କରିବେ ନା ମୁଁ ନିଜେ କଲ୍ କରିବି?
ଏ ଘରର ଏରୁଣ୍ଡି ବନ୍ଧ ଡେଇଁ ଏ ଭିତରକୁ ଆଉ କେବେ ବି ପୋଲିସର ପାଦ ପଡ଼ିବନି। କିନ୍ତୁ ଏ ଘରୁ ଏବେ ଆଦ୍ୟାକୁ ଯିବାକୁ ପଡ଼ିବ, ସବୁଦିନ ପାଇଁ।
ମା, ମୋ କଥା।
ବାସ୍। ନାଇଁ ଆଦ୍ୟା, ମୁଁ ତୋ ପାଟିରୁ ଆଉ ପଦେ ବି ଶବ୍ଦ ଶୁଣିବାକୁ ଚାହୁଁନି। ଯଦି ତୁ ଏ ଘର ଲୋକଙ୍କର ଏତିକି ଟିକେ ବି ମଙ୍ଗଳ ଚାହୁଁଥିବୁ, ତାହେଲେ ଏବେ ଏଇ ମୁହୂର୍ତ୍ତରେ ଏ ଘର ଛାଡ଼ି ଚାଲିଯା। ତୁ ତ ବହୁ ଧର୍ମ ତୁଲା। ଯଦି ଏ ପରିବାରର ଭଲ ଚାହୁଁଛୁ, ସମସ୍ତେ ଖୁସିରେ ରହନ୍ତୁ ଚାହୁଁଛୁ, ତାହେଲେ ଏ ପରିବାର ସାଙ୍ଗରେ ସବୁ ସମ୍ପର୍କ ତୁଟେଇ ତୁ ଏଠୁ ଚାଲିଯା ଆଦ୍ୟା। ଏବେ ଏଇ ମୁହୂର୍ତ୍ତରେ ଚାଲିଯା।
ମଣିଷ ସମୟର ଦାସ ରେ, ସମୟର ଦାସ। ମଣିଷ ସମୟର ଦାସ ରେ, ସମୟର ଦାସ। ଜନମରୁ ବନ୍ଦୀ, ଚାରିଆଡ଼େ ବନ୍ଧନ ଫାଶ। ନିଜ ଘରୁ ଯଦି ତୁଟି ଯାଏ ସବୁ ବିଶ୍ୱାସ, ଘରଠୁ।
ଏ ପେଟରୁ ଜନମ ହେଇବି।
ଅଂଶକୁ ମୁଁ ତୋ ପାଖରୁ ସବୁଦିନ ପାଇଁ ଛଡ଼େଇ ଆଣିବି ଆଦ୍ୟା।
ବୋଝ ହେଇଗଲେ ଘରେ ମିଳେ ନାହିଁ।
ଆଦ୍ୟା ମୋତେ ଜୀବନରୁ ମାରିବାକୁ ଚେଷ୍ଟା କରୁଥିଲା।
ଜୀବନ କେତେ ଝଡ଼ ଝଞ୍ଜା ବା ବତାସ, ନିଜ ରକ୍ତ ପୁଣି ହୁଏ ପର କରେ ହତାଶ। ସବୁଠି ଅଶାନ୍ତି ନିଆଁ ଧାସ।
ଭାଉଜ! କ'ଣ ହେଇଛି ସାର୍? ଆପଣ ଆଦ୍ୟା ଭାଉଜଙ୍କୁ ଏମିତି ଚେକଅପ୍ କରୁ କରୁ ଏତେ ସିରିୟସ୍ ଜଣାପଡ଼ୁଛନ୍ତି, ଆଉ କ'ଣ କିଛି ପ୍ରୋବ୍ଲେମ୍ ହେଇଛି କି?
ସାର୍, ଏପର୍ଯ୍ୟନ୍ତ ମୋ ଦିଦିର ହୋସ୍ କାହିଁକି ଫେରୁନି? ସେ ଏମିତି ବେହୋସ ହେଇ ଆଉ କେତେ ସମୟ ପଡ଼ି ରହିବ? ସାର୍, ଆପଣ ସେତେବେଳଠୁ ଆସିଲେଣି, ଦିଦିକୁ କିଛି ମେଡିସିନ କି ଇଞ୍ଜେକ୍ସନ କାହିଁକି ଦେଉନାହାନ୍ତି? ବାସ୍ ଖାଲି ସେତେବେଳୁ ଦିଦିକୁ ପରୀକ୍ଷା କରି ଚାଲୁଛନ୍ତି।
କ'ଣ ହେଇଛି ଡକ୍ଟର? ସବୁ ଠିକ୍ ତ?
ଲାଗୁଛି ବୋଧେ ଆଦ୍ୟା ଘରୁ ବାହାରି ଯିବା କଥାକୁ ଠିକରେ ହଜମ କରିପାରିଲା, ସେଇ ଟେନସନରେ ହୁଏତ ତାକୁ ଖୁବ୍ ଜୋର ମେଣ୍ଟାଲ ସକ୍ ହେଇଛି, ଆଉ ସେଇଥିପାଇଁ ସିଏ ଏବେ କୋମାକୁ ଚାଲିଯାଇଛି। ଯାହା ହଉ ଭଲ ହେଲା, ଈଶ୍ୱର ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ କରନ୍ତି। ଆଦ୍ୟା କୋମାରୁ ଫେରିଲା ବେଳକୁ ଅଂଶ ପୁରାପୁରି ମୋର ହେଇସାରିଥିବେ। ମୋର କିନ୍ତୁ ଦିଆଡ଼ୁ ଲାଭ। ଯଦି ଆଦ୍ୟାର ସେନ୍ସ ଫେରେ ତାହେଲେ ସିଏ ଘରୁ ବିଦା ହେବ, ଆଉ ଯଦି ତାର ସେନ୍ସ ନ ଫେରେ ତାହେଲେ ତା ସ୍ୱାମୀକୁ ନେଇ ମୁଁ ସଂସାର କରିବି। ମୁଁ
ସାର୍, ଆପଣ କିଛି କହୁନାହାନ୍ତି କାହିଁକି? ଆଦ୍ୟାର ସେନ୍ସ ଏପର୍ଯ୍ୟନ୍ତ କାହିଁକି ଫେରୁନି? କିଛି ତ କୁହନ୍ତୁ।
ସେନ୍ସ ନ ଆସିଥିଲେ ଡକ୍ଟରମାନେ ସାଧାରଣତଃ କିଛି ମେଡିସିନ ଆଉ ଇଞ୍ଜେକ୍ସନ ଦେଇଥାନ୍ତି, କିନ୍ତୁ ଆପଣ
ଦେଖନ୍ତୁ, ମୁଁ ଏବେ ପେସେଣ୍ଟକୁ କୌଣସି ପ୍ରକାର ମେଡ଼ିସିନ କି ଇଞ୍ଜେକ୍ସନ ଦେଇପାରିବିନି। ପେସେଣ୍ଟର ଏଭଳି କଣ୍ଡିସନରେ ମୁଁ ଯଦି ତାକୁ ମେଡ଼ିସିନ କି ଇଞ୍ଜେକ୍ସନ ଦିଏ, ତାହେଲେ ତାର ଜୀବନ ପ୍ରତି ବିପଦ ଆସିପାରେ।
ଏଭଳି କଣ୍ଡିସନରେ ମାନେ?
ଆଚ୍ଛା, ମୋତେ କୁହନ୍ତୁ, ଆଦ୍ୟାଙ୍କୁ ଏପରି ମେଣ୍ଟାଲ ସକ୍ ଲାଗିଲା କେମିତି? ଏମିତି କ'ଣ ଘଟିଲା ଯେ ଯେଉଁଥିପାଇଁ ସେ ସେନ୍ସଲେସ୍ ହେଇପଡ଼ିଲେ? ଦେଖନ୍ତୁ, ଏଭଳି ପରିସ୍ଥିତି ଆଦ୍ୟାଙ୍କ ପାଇଁ ବହୁତ ଡେଞ୍ଜରସ୍। ଏମିତି ପରିସ୍ଥିତିରେ ତାଙ୍କର ମେଣ୍ଟାଲ ସକ୍ ହେଲେ କିଛି ବି ଘଟିପାରେ। ତେଣୁ ଏଭଳି କଣ୍ଡିସନରେ ତାଙ୍କୁ ମେଣ୍ଟାଲ ଷ୍ଟ୍ରେସ୍ ନ ଦେବା ପାଇଁ ମୁଁ ଆପଣମାନଙ୍କୁ ସାବଧାନ କରିଦେଉଛି। ଅଂଶ, ଏବେ ଆଦ୍ୟାଙ୍କ କେୟାର ନେବା ତୁମର ହେଉଛି ସବୁଠୁ ବଡ଼ ଦାୟିତ୍ୱ। ତୁମକୁ ଏବେ ତୁମ ଅଫିସ୍ ଆଉ ବିଜନେସ୍ଠୁ ବି ଅଧିକ ଧ୍ୟାନ ତୁମକୁ ଆଦ୍ୟାଙ୍କ ପ୍ରତି ଦେବାକୁ ପଡ଼ିବ। ଏବେ ଆଗକୁ କିଛି ଦିନ ପାଇଁ ତୁମେ ସବୁ କିଛି ଭୁଲିଯାଅ। ଆଦ୍ୟା ତୁମର ମୋଷ୍ଟ ପ୍ରାୟୋରିଟି ହେବା ଦରକାର।
କ୍ଷମା କରିବେ ସାର୍, ଭାଇଙ୍କୁ ହୁଏତ ସମୟ ନ ମିଳିପାରେ। ଆମେ ସମସ୍ତେ ଅଛୁ ନା, ଖାସ କରି ମୁଁ ଅଛି। ଆପଣ କୁହନ୍ତୁ ମୋତେ କ'ଣ କରିବାକୁ ପଡ଼ିବ, ମୋ ଦିଦିର ଯତ୍ନ ମୁଁ ନେବି।
ହୁଁ, ତୁମକୁ ନୁହେଁ, ଆଦ୍ୟାଙ୍କର ଦାୟିତ୍ୱ ଏବେ ଅଂଶକୁ ନେବାକୁ ପଡ଼ିବ, କାରଣ ଅଂଶ ଏବେ ବାପା ହେବା ପାଇଁ ଯାଉଛନ୍ତି। ହଁ, ଆଦ୍ୟା ଏବେ ପ୍ରେଗନେଣ୍ଟ ଅଛନ୍ତି।
ମୁଁ ଠାକୁରଙ୍କ ସାମ୍ନାରେ ରାଣ ଖାଇ କହୁଛି, ଯେ ପର୍ଯ୍ୟନ୍ତ ମୁଁ ପ୍ରକୃତ ଖୁନି କିଏ ତାକୁ ଖୋଜିକି ବାହାର ନ କରିଛି, ସେ ପର୍ଯ୍ୟନ୍ତ ମୁଁ ଅଂଶଙ୍କ ପାଖ ବି ମାଡ଼ିବିନି।
ତାମାନେ ଆଦ୍ୟା ମୋ ଅଜାଣତରେ ଭିତରେ ଭିତରେ ଅଂଶଙ୍କ ସହିତ ରିଲେସନ୍ ରଖିଥିଲା।
Congratulation Ansh, and congratulations all of you.
ପରିସ୍ଥିତି ଶେଷରେ କ'ଣ ହେଲା ଦେଖ। ଏତେ ବଡ଼ ଖୁସି ଖବର ପାଇଲା ପରେ ବି ଅଂଶ ଭାଇ ଆଉ ବଡ଼ ମାଙ୍କ ମନରେ ମୋ ଆଦ୍ୟା ଭାଉଜଙ୍କ ପାଇଁ ଟିକେ ହେଲେ ବି ଖୁସି ନାହିଁ।
ଇଏ ଆପଣ କ'ଣ କହୁଛନ୍ତି ଡକ୍ଟର? ଆଦ୍ୟା ସତରେ ପ୍ରେଗନେଣ୍ଟ?
ହଁ, ତାଙ୍କ ପାଖରେ ମୁଁ ଯାହା ସବୁ ସିମ୍ପଟମ୍ସ ଦେଖିଲି ସେଥିରୁ ଜଣାପଡ଼ୁଛି ସେ ପ୍ରେଗନେଣ୍ଟ ଅଛନ୍ତି। ଭଗବାନ ଆପଣଙ୍କ ଡାକ ଶୁଣିଛନ୍ତି। ଆପଣ କିଡ୍ସ ପ୍ଲାନିଂ କରୁଥିଲେ ନିଶ୍ଚୟ ନା? ଭଗବାନ ଆପଣଙ୍କ ଡାକ ଶୁଣି ସାରିଛନ୍ତି ଯେତେବେଳେ, ଏବେ ଆପଣ ଆଦ୍ୟାଙ୍କର ଯତ୍ନ ନେବା ନିହାତି ଜରୁରୀ। ପ୍ରତି ମୁହୂର୍ତ୍ତରେ ଆପଣ ତାଙ୍କୁ ଖୁସି ରଖିବା ଦରକାର, କାରଣ ଆଦ୍ୟା ଖୁସି ରହିଲେ ତାଙ୍କ ଗର୍ଭରେ ଥିବା ଆପଣଙ୍କ ଛୁଆ ବି ଖୁସି ରହିବ। ତେଣୁ କୌଣସି ପରିସ୍ଥିତିରେ ତାଙ୍କୁ ଆପଣ ମେଣ୍ଟାଲ ଷ୍ଟ୍ରେସ୍ ଦେଲା ଭଳିଆ କୌଣସି ବି କଥା କହିବେନି, ଆଉ ଯଦି କହିବେ ତାର ସିଧା ପ୍ରଭାବ ଛୁଆ ଉପରେ ପଡ଼ିବ।
ହେ ପ୍ରଭୁ ଜଗନ୍ନାଥ, ତମକୁ ବହୁତ ବହୁତ ଧନ୍ୟବାଦ ପ୍ରଭୁ। ମୋ ଦିଦି ମା ହେବାକୁ ଯାଉଛି, ଆଉ ମୁଁ ମୋ ମାମୁଁ ହେବାକୁ ଯାଉଛି। ୟାଠୁ ବଡ଼ ଖୁସିର କଥା ମୋ ପାଇଁ ଆଉ କ'ଣ ହେଇପାରେ? ଭାଇ, ତମେ ବାପା ହେବାକୁ ଯାଉଛ। ଆରେ ବାह ଜେଜେ, ଆପଣ ତ ଏବେ ଅଣନାତି ଦେଖିବେ। ଆଉ ବଡ଼ ମା ଆଉ ବଡ଼ ବାପା, ଆପଣ ଖୁସି ହୁଅନ୍ତୁ ନା, ଆପଣ ତ ଜେଜେ ବାପା ଆଉ ଜେଜେ ମା ହେଇଗଲେ। ଆଉ ଦିଦି, ଏ ଦିଦି, ତୁ ଏମିତି ମୁହଁ ଫୁଲେଇ କାହିଁ ଛିଡ଼ା ହେଇଛୁ କହିଲୁ? ତୁ ମାଉସୀ ହେଇଗଲୁ, ଖୁସି ହ। ଆରେ ହଁ ସେ।
ଆଚ୍ଛା, ମୁଁ ତାହେଲେ ଆସୁଛି। ଆପଣମାନେ ଆଦ୍ୟାଙ୍କ ପାଇଁ ଜମା ବ୍ୟସ୍ତ ହେବେନି, ଆଉ କିଛି ସମୟ ପରେ ତାଙ୍କର ହୋସ୍ ଫେରି ଆସିବ। ଆପଣ ପ୍ଲିଜ୍ ଆଦ୍ୟାଙ୍କର କେୟାର ନେଉଥିବେ ଅଂଶ, ଆଉ ତାଙ୍କ ରେଗୁଲାର ଚେକଅପ୍ ପାଇଁ ଆପଣ ତାଙ୍କୁ କ୍ଲିନିକ୍ ନେଇ ଆସିବେ।
ଦିବ୍ୟା।
ଆଜ୍ଞା ଜେଜେ।
ଆଦ୍ୟାର ସେନ୍ସ ଫେରି ଆସିଲେ ତୁ ମୋତେ ଜଣେଇବୁ। ଆଉ ହଁ, ତୁ ଆଉ ସୌଭାଗ୍ୟ ଏଇଠି ଆଦ୍ୟାକୁ ଜଗିଥିବ।
ଆଜ୍ଞା ଜେଜେ।
ମୁଁ ଯାଉଛି।
ମୋର ସବୁ ପ୍ଲାନ୍ ବର୍ବାଦ ହେଇଗଲା।
ଆଦ୍ୟା ଆଉ ଅଂଶ ଭିତରେ ମୁଁ ଦୂରତା କ୍ରିଏଟ୍ କରି ସାରିଥିଲି। ଆରେ, ମୁଁ ଆଦ୍ୟାକୁ ରାଣ ବି ପକେଇ ସାରିଥିଲି ଯେ ସେ ଅଂଶଙ୍କ ପାଖକୁ କେବେ ବି ଆସିବନି, କିନ୍ତୁ ଜଣା ନାହିଁ ଏସବୁ କେମିତି ହେଇଗଲା କେଜାଣି। ଏବେ ଏଇ ଛୁଆ ଯୋଗୁଁ ସମସ୍ତଙ୍କ ହୃଦୟ ତରଳିଯିବ। ଆଦ୍ୟାକୁ ସମସ୍ତେ ଯୋଉ ଏ ଘରୁ ବାହାର କରିଦେବା ପାଇଁ ବାହାରିଥିଲେ, ତାକୁ ଏ ଘରୁ କେହି ବି ଆଉ ବାହାର କରିପାରିବେନି, କେହି ବି ନୁହଁ। ଆଦ୍ୟା ଯୋଉ ପର୍ଯ୍ୟନ୍ତ ଏ ଘରେ ଅଛି, ସେ ପର୍ଯ୍ୟନ୍ତ ମୁଁ ଅଂଶକୁ ହାସଲ କରିପାରିବିନି। ଓହୋ, ପୁଣି ସେ ଛୁଆ। ସେ ଛୁଆ ଜନ୍ମ ହେଲା ପରେ ଅଂଶ ସେ ଛୁଆର ମୋହରେ ପଡ଼ି ଆଦ୍ୟାକୁ ତାଙ୍କ ଜୀବନରୁ କେବେ ବି ସେ ଦୂରେଇ ପାରିବେନି, କେବେ ବି ନୁହଁ, କି ସେ ମୋତେ କେବେ ବି ନିଜର କରିପାରିବେନି। ନାଇଁ ନାଇଁ, ମୁଁ ଏମିତି ହେବାକୁ ଦେବିନି। ଅଂଶକୁ ଯେମିତି ବି ହେଲେ ମୁଁ ନିଜର କରିକି ହିଁ ରହିବି, ଯେମିତି ବି ହେଲେ।
ଆଦ୍ୟା ଏବେ ପ୍ରେଗନେଣ୍ଟ ଅଛନ୍ତି, ତେଣୁ କୌଣସି ବି ପରିସ୍ଥିତିରେ ତାଙ୍କୁ ଆପଣ ମେଣ୍ଟାଲ ଷ୍ଟ୍ରେସ୍ ଦେଲା ଭଳିଆ କୌଣସି ବି କଥା କହିବେନି।
ଅଂଶ ଆଉ ମୋ ରାସ୍ତାରେ କଣ୍ଟା ହେଇ ଠିଆ ହେଇଥିବା ସେ କାରଣକୁ ବି ମୁଁ ହଟେଇବାକୁ ପଛେଇବିନି।
ଏ ଦିଦି, ତୁ ମାଉସୀ ହେଇଗଲୁ, ଖୁସି ହ।
ଜମା ବି ନୁହଁ। ଅଂଶ କେବଳ ମୋର, ସିଏ କେବଳ ମୋରି ହେଇକି ରହିବେ।